ଉନ୍ମୋଚିତ ହେଲା ବ୍ରହ୍ମକ୍ଷେତ୍ର ଦର୍ପଣ ଓ ସବୁଜ କଲ୍ଲୋଳ ପତ୍ରିକା। ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପତ୍ରିକା ଉନ୍ମୋଚନ କରିଛନ୍ତି। ବଳଦେବ ଜୀଉ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ରହ୍ମକ୍ଷେତ୍ର ଦର୍ପଣ ଓ ଗ୍ରୀନ୍ ଭିଜନ ପକ୍ଷରୁ ସବୁଜ କଲ୍ଲୋଳ ପତ୍ରିକା ଉନ୍ମୋଚିତ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ବ୍ରହ୍ମକ୍ଷେତ୍ର ପୀଠରେ ମନ୍ଦିର ମ୍ୟାନେଜମେଣ୍ଟ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସବିତା ଓଝା, କୃଷକ ସମ୍ବାଦର ସମ୍ପାଦକ ଭାସ୍କର ବେହେରା, ଗ୍ରୀନ୍ ଭିଜନର ନିର୍ଦ୍ଦେଶକ ବଳରାମ ପାତ୍ର, ସାମ୍ବାଦିକ ସୁରେନ୍ଦ୍ର ରାଉତ, ସାହିତ୍ୟିକ ଅକ୍ଷୟ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।